ତ ବହୁତ ସେ ପାଖ ପାଖ ରହିବାର। ଆଉ ତ୍ରିଷା ତ ତାକୁ ଏତେ ଭଲ ପାଇବାର, ଏତେ ଭଲ ପାଇବାର। ସିଏ ବି ତ୍ରିଷାର ବଣ୍ଡିଙ୍ଗ ମାନେ ତା ମାଉସୀ ସାଙ୍ଗରେ ବହୁତ ଭଲ ଥିବାର। ତ୍ରିଷା ସେକେଣ୍ଡ ଷ୍ଟାଣ୍ଡାର୍ଡ଼ ପଢ଼ୁଥିଲା, ମିଲି ଯେଉଁ ଚାଲିଗଲା, ଆଉ ବାବୁକୁ 1.5 ବର୍ଷ ହେଇଥିଲା। ତ ଏମିତି ଥିଲା ସବୁ ଷ୍ଟୋରି। ହେଲା, କୁଆଡ଼େ କୁଆଡ଼େ ସବୁ ସମୟ ପଳେଇଲା। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ତ ରୋଷେଇ କରିବି ଆଜି ଟିକେ ଲେଟ୍ରେ ଏକା ମୋର ରୋଷେଇ ଷ୍ଟାର୍ଟ ହେଉଛି। ଲେଟ୍ରେ ସବୁ କାମ ଆଜି ହେଇଛି, କାରଣ ଆଜି ଯିଏ ମୋର ଆସନ୍ତି ନା କାମ କରିବା ପାଇଁ, ସକାଳୁ ତ ଆସିଯାଆନ୍ତି 6ଟା ବେଳେ। ତ ଆଜି ଗୋଟେ ଦିନ କାମ ଥିଲା, ତ କହିଲେ 10ଟାରେ ଆସିବେ ବୋଲି। 10ଟାକୁ 10:20, 10:25 ଏମିତି ଆସିଲେ। ତ କାମ ସରି ତାଙ୍କୁ ଗଲେ। ମୋର ବି ପୂଜା କାମ, ଅନ୍ୟାନ୍ୟ ସବୁ କାମ ସରିଲାଣି। ଏବେ ରୋଷେଇ ମୁଁ ଷ୍ଟାର୍ଟ କରୁଛି। ଏବେ ନା ଘଣ୍ଟେ ପାଖାପାଖି ହେଲାଣି ଆଜି ମୁଁ ରୋଷେଇ କରୁଛି। ଗୋଟେ ଘଣ୍ଟେ ମାନେ ଗୋଟେ ସାଙ୍ଗମାନେ, 1 ଓ କ୍ଲକ୍। ଏବେ ରୋଷେଇ ଷ୍ଟାର୍ଟ କରିବି। ପରଟା ଭଜା ସବୁ କରିଥିଲି, ଖାଇ ଦେଇଥିଲି ମୁଁ। ଏବେ ଭାତ କରି ଆଜି ସନ୍ତୁଳା ଟିକେ ବନେଇବି, ଡାଲି କରିବି, ବାସ୍ ଏତିକି ରୋଷେଇ ତ କରିବି। ଆଉ ସବୁ ଧୁଆ ପୋଛା ହେଇଯାଇଛି ନା। ଏଇଠି ମୋର ସବୁ ଅଛି ବାସନ ଯାକ। ଏଇ ବାସନ ଯାକ ତ ସବୁ ମୁଁ ରଖିଦିଏ, କାଚ ବାସନ ଯାହା, ଆଉ ବାକି ନନଷ୍ଟିକ୍ର ବାସନ ସବୁ ଏଇଠି ମାଜି ରଖିଦିଅନ୍ତି। ତ ଆଉ ସେଥିପାଇଁ ମୁଁ ସବୁ ରଖିବି ସେଟିଂ କରିକିରି। ଏସବୁ ଗ୍ୟାସ୍ର ଆଜି ବର୍ଣ୍ଣାଳୀ ସବୁ ସଫା କରିଦେଇଥିଲେ। ଆଜି କହିଥିଲି ମାଜି ଦିଅ ବୋଲି, ମଝିରେ ମଝିରେ ପୁରା ଘଷିକି ମାଜି ଦିଅନ୍ତି। ସପ୍ତାହକୁ ଥରେ ମଜା ହୁଏ, ଆଉ ବାକି ସବୁ ଦିନେ ପୋଛା ହେଇଯାଏ। ତ ବାକି ଆଜି ଘଷିକି ମାଜିଦେଲେ। ମୁଁ ଲେଟ୍ ତ ହେଇଛି ଆଜି, ପୁରା ମଜାମଜି କାମ କରିଦିଅ, ରୋଷେଇବାସ କରିବି ବୋଲି। ତ ବାସ୍ ଏବେ ମୁଁ ରୋଷେଇ କରିବାକୁ ଯାଉଛି ସାଙ୍ଗମାନେ। ଭାତ ବସେଇ ଦିଏ ରାଇସ୍ କୁକର୍ରେ, ଡାଲି ସନ୍ତୁଳା କରିବି। ଆଉ ହେଲା ଆଜି ଅମୃତଭଣ୍ଡା, ଆଳୁ, ବାଇଗଣ, ସାରୁ ସବୁ ପକେଇକି ସନ୍ତୁଳା କରିବି। ସନ୍ତୁଳା କେବେଠୁ ହେଇନି। ଆଉ ଆମର ବ୍ରହ୍ମପୁର ସାଇଡ଼୍ରେ ନା ସନ୍ତୁଳାଟାରେ ହଳଦୀ ଗୁଣ୍ଡ ପଡ଼େନି। ମୁଁ ଯେବେ ସନ୍ତୁଳା ବନାଏ ନା, ଆପଣ କେତେ ଜଣ କମେଣ୍ଟ କରନ୍ତି ଯେ ବିନା ହଳଦୀ ଗୁଣ୍ଡରେ ଖାଇବା ମାନେ ଖିଆଯାଏନି କେଉଁ ଜିନିଷ ମଧ୍ୟ। ତ ଆମର ଏପଟରେ ତ ସନ୍ତୁଳାରେ ହଳଦୀ ଗୁଣ୍ଡ ପଡ଼େନି। କ୍ଷୀର ପକେଇକି ସନ୍ତୁଳା ହୁଏ, ଆଉ ସେଥିରେ ମଧ୍ୟ ହଳଦୀ ଗୁଣ୍ଡ ପଡ଼େନି। ଏମିତି ନର୍ମାଲ୍ ସନ୍ତୁଳା ମଧ୍ୟ ହୁଏ, ରସୁଣ, ଜିରା, ସୋରିଷ, କଞ୍ଚା ଲଙ୍କା ଫୁଟେଇକିରି, ସେଥିରେ ବି ହଳଦୀ ଗୁଣ୍ଡ ପକାଏନି। ତ ଆମର ସେମିତି ଅଭ୍ୟାସ ହେଇଯାଇଛି ନା, ବିନା ହଳଦୀ ଗୁଣ୍ଡରେ ଭୋ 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 ଇଏ କଲାଣି। ତ ଆମର ଅଭ୍ୟାସ ହେଇଯାଇଛି ନା ବିନା ହଳଦୀ ଗୁଣ୍ଡରେ ସନ୍ତୁଳା ଖାଇବାର, ତ ସେଥିପାଇଁ ସେମିତି ଏକ ଅଭ୍ୟାସ ହେଇଯାଇଛି। ଇଏ ଭୋକିବ, କଥା କରେଇ ଦେବନି, ତା ଭିତରେ ମୁଁ ରୋଷେଇବାସ କରିଦେଉଛି। ତ ମୁଁ ଆଜି ସାଙ୍ଗମାନେ ଦେଖେଇବି ଆମର ବ୍ରହ୍ମପୁର ସାଇଡ଼୍ରେ, ଗଞ୍ଜାମ ଜିଲ୍ଲା ସାଇଡ଼୍ରେ କେମିତି ବନାଯାଏ ସନ୍ତୁଳା, ପାଣି ସନ୍ତୁଳା। ହେଲା, ହଳଦୀ ଗୁଣ୍ଡ ନ ପକେଇକି ଯାହା ଯାହାକୁ ପସନ୍ଦ ମାନେ ବନେଇ ଖାଇବେ, ନହେଲେ ଆପଣମାନଙ୍କର ପସନ୍ଦରେ ଟିକେ ହଳଦୀ ଗୁଣ୍ଡ ପକେଇଦେବେ। ଆଉ ହେଲା, ଫଟାଫଟ କରିବା ରୋଷେଇ ଷ୍ଟାର୍ଟ। ଡାଲି ବସେଇ ଦେବ ମଧ୍ୟ। ସକାଳେ ଚା ପିଇଥିଲି, କିନ୍ତୁ ଗୋଟେ କପ୍ କଫି ଦରକାର, ମାଉନ୍ଦା ମାଉନ୍ଦା ନହେଲେ ଲାଗିବ। ପୋଛିକି ରଖିଦେବା। ଗ୍ୟାସ୍ ଅନ୍ କରିକିରି, କ୍ଷୀର ବନ୍ଦ କରିକିରି ଗୋଟେ ଷ୍ଟ୍ରଙ୍ଗ କଫି ଗୋଟେ ବନେଇକି ପିଇବି। ନେସ୍ କଫି ବନେଇବି ଆଜି। ନେସ୍ କଫି, ନେସ୍ କଫିଟା କାହାକୁ କାହାକୁ ପସନ୍ଦ କରିବେ। ମୋତେ କ୍ଲାସିକ୍ ନେସ୍ କଫିର ଫ୍ଲେଭରଟା ବହୁତ ଷ୍ଟ୍ରଙ୍ଗ, ବହୁତ ଭଲ ଲାଗେ। ଗୋଲ୍ଡ ବି ଆସେ ନା, ସେଇଟା ମଧ୍ୟ ଭଲ ଲାଗେ। ତ କ୍ୟାଣ୍ଟିନ୍ରେ ଏଇଟା ଆଭେଲେବଲ୍ ଥିଲା, ତ ହବି ଆଣି ଦେଇଥିଲେ ଏଇଟା। ଗୋଲ୍ଡଟା କ୍ୟାଣ୍ଟିନ୍ରେ ପ୍ରାୟ ଆଭେଲେବଲ୍ ନଥାଏ, ମାନେ ସେଇଟା ଆହୁରି ଷ୍ଟ୍ରଙ୍ଗ, ଆହୁରି ଭଲ ଲାଗେ।
ଦରକାର ଏ କପଡ଼ାଟାରେ ରଖିଦେଇଥିଲେ ବାସନ ତ ମୋର ଏଇଟା ଏକା ମାନେ ବର୍ତ୍ତନ ପୋଛା ପୋଛି କପଡ଼ାଟା ଏଇଟା ଓଦା ହେଇଯାଇଛି। ଏ हीरोइन आ गई स्कूल से। आ आजा, यही काम आज वो मंजू लेट में आई। अनु ଆସିଲା अभी जस्ट स्कूल से मैं आई ना, तो सारे काम लेट लेट। खाना बनाई नहीं, मैं राइस बिठाई हूँ, ये पोछूंगी, रखूंगी, फिर खाना बनाऊंगी।
मैं भी बनाऊंगी, मेरा भी नहीं बना।
संतुला बना। तो बना के गई नहीं भैया? ऑफिस गए क्या?
इनका व्रत है ना, हाँ।
भैया ऑफिस गए और बाहर अंदर से लॉक है नहीं, ऐसे लॉक लगा के चले गए होगे।
मंडे।
मैं सोची हाँ, भैया हो गए, मैं पूजा कर रही थी ना तो डोर खुला था।
नहीं, मैं बनाऊंगी, इनका व्रत था इसलिए नहीं बनाया ना।
हाँ।
व्रत होता है तो बनाती नहीं हूँ। अभी बनाऊंगी, चावल दाल बना दूंगी।
दाल बनाओ, खाओ। मैं तो भी बनाऊंगी तो मेरा टाइम लगेगा, वो कुछ भी नहीं है खाने के लिए। वो परोठा पड़ा है, वो कौन खाएगा लंच में? ब्रेकफास्ट में खाई थी। उसका सब्जी कट करने के लिए टाइम लगेगा। संतुला बनाऊंगी आज।
संतुला बनाओगे?
संतुला बनाना, उसको कटिंग करने के लिए टाइम लगेगा। पपाया, ग्रीन पपाया, पंपकिन, हाँ, तो अरबी, छोटा छोटा अरबी, आलू, ये सब कट करने के लिए 15 मिनट 10 मिनट चाहिए।
हाँ, अरे उसमें कितना सारा है।
ମାନେ ଆଇଲା ସ୍କୁଲରୁ ତ ତା ସାଙ୍ଗ ସୁଖ ଦୁଃଖ, ଗେଟ୍ ତ ଖୋଲା ଥାଉଛି।
हाय।
ମ୍ୟାଡ଼ାମ ଆଇଲେ, ଏବେ ରାନ୍ଧିବ। ଆଜି ରାନ୍ଧିକି ଯାଇନି ଯେ ତାର ମୁଣ୍ଡ ବଥା।
चावल बनाऊंगी रे, 2 मिनट लगेगा।
ଚାवଲ ଆଚାର କରି ଖାଇବ।
कुकर में डाला। 5 मिनट, चार मुट्ठी चावल नहीं, चार।
चार नहीं, 5 मुट्ठी तो चाहिए।
नहीं, पाँच, मैं और सिद्धि है ना।
दो।
चार, चार मुट्ठी बहुत है।
ଏତିକି ଭାତ ସେ ଖାଉଛି, ହେଲେ ମଧ୍ୟ କେମିତି ଦେଖନ୍ତୁ।
चार मुट्ठी बहुत होगा, चार से ज्यादा नहीं चाहिए।
हमारा आदत है ना बचपन से। कभी भी बना रहे कॉफी, आजा पीते।
बनाओ। मैं एक बार वो चावल चढ़ा के आ जाऊँ, वो आएगा ना तो उसको कुकर दे दूंगी, सीटी आ जाए फिर आती हूँ अपना।
चले जा। मैं बनाती हूँ कम स्ट्रांग वाला कॉफी।
हाँ रे, स्ट्रॉन्ग वाला बनाओ आप।
मैं मुझे भी आज भूख भूख, मतलब लेट हो जाता है ना, खाना बनाने के लिए एनर्जी नहीं आएगा।
तो क्या है, कुकर फ्री हो जाएगा ना दीदी, उसको धोने को दे दूंगी।
हाँ।
और मुझे वापस यूज भी आएगा ना।
दाल वाल बनाएगी रात को तो यूज आएगा।
यूज आएगा। आज दाल ढोकली का बोल के गए, दाल ढोकली बनाना।
हाँ, तो चाहिए ही कुकर।
चाहिए ना।
ସିଏ ବି ଗଲା ରୋଷେଇ, ମିଶିକି ଦି ସାଙ୍ଗ କପେ କପେ କଫି ପିଇବୁ। ତାପରେ ଯାଇକି ଯେଉଁ କଥା ମୋର ବାସନ ପୋଛା ହେଇଗଲା, ରଖିଦେଇ ପୋଛି ରଖିବୁ ସେଟ୍ କରିକିରି। ତ ମୋର ଏ କୁକରଟା ନା ଜଣେ ସାଙ୍ଗ ପଚାରୁଥିଲେ ଯେ କେଉଁ ବ୍ରାଣ୍ଡର ବୋଲି। ଏଇଟା ମୁଁ ଭାବିଲି ଏଇଟା ବଟରଫ୍ଲାଏ ବୋଲି, ତାଙ୍କୁ ଲେଖିଥିଲି ବଟରଫ୍ଲାଏ ବୋଲି। ବଟରଫ୍ଲାଏ ନାହିଁ, ଏଇଟା କ'ଣ ଗୋଟେ ବ୍ରାଣ୍ଡ କେଜାଣି, ଲୋକାଲ୍ ବ୍ରାଣ୍ଡଟା ବୋଧେ ଏଇଟା। କିନ୍ତୁ କେତେ ବର୍ଷ ହେଲାଣି କହିଲେ ଏଇଟାକୁ? 10 ବର୍ଷ କି 11 ବର୍ଷ ହେଲାଣି। ବାବୁ ଛୋଟ ଥିଲା ଏଇଟା ମୁଁ କିଣିଥିଲି ତା ପାଇଁ ଖିଚିଡ଼ି ବନେଇବା ପାଇଁ। ତାକୁ ବର୍ଷେ କିମ୍ବା 9 ମାସ ଏମିତି ଗୋଟେ ହେଇଥିଲା, ତାକୁ କିଣିଥିଲି ମୁଁ ଏଇଟା ବନେଇବା ପାଇଁ। ତ ଏତେ ଦିନ ହେଲା ଚାଲିଛି। ଇଜି ବି ହୁଏ, ଏମିତି କ'ଣ ଅଳ୍ପ ଟିକେ ତରକାରୀ କରିଦେଲା, ନହେଲେ ଡାଲି ଟିକେ କରିଦେଲା। ଆଉ ସେ ଟାଇମ୍ରେ ତ ପିଲାଙ୍କୁ ଡେଲି ଖିଚିଡ଼ି ଦରକାର। ତ ଏଇଟା ଖିଚିଡ଼ି ପାଇଁ ଏମିତି ଖୋଲାଟା ନା, ଓପେନ୍ ଜାଗା ନା, ତ ତାକୁ ଖିଚିଡ଼ି ବନେଇ ଘିଅ ଫିଅ ଏମିତି ମିକ୍ସ କରିବା ମୋତେ ଇଜି ରହେ ବୋଲି ଏଇଟା ଆଣିଥିଲି। ତା ନାଁଟା କ'ଣ ଏଇଟା ମିଟାସୋ କ'ଣ ଏଇଟା ଗୋଟେ ନାଁ କେଜାଣି, ମିଟାସୋ। ଆର କ'ଣ ପ୍ରନାଉନ୍ସ ମୁଁ କରିପାରୁଛି କି ନାହିଁ ଠିକ୍ ଜାଣିନି ହେଲା। ମିଟାସୋ ବୋଲି ଭାବୁଛି ଏଇଟା ତାର ବ୍ରାଣ୍ଡଟା। ମୁଁ ଭାବୁଥିଲି ଏଇଟା ବଟରଫ୍ଲାଏ ବୋଲି କି କ'ଣ ବା କିଛି, ଆଉ ଭୁଲିଗଲି, ଏତେ ବର୍ଷ ହେଲାଣି ନା। ତ ଏବେ ଆଉ ମିଳୁଥିବ କି ନାହିଁ ମଧ୍ୟ ମୁଁ ଜାଣିନି। ଡାଲି ଭାତ ବସେଇ ଦେବା, ତାପରେ ଅନୁ ଆସିବ, ସେ ଭାତ ବସେଇ ଦେଇକି ଆସିବ, ତାପରେ କଫି ଟିକେ ପିଇବୁ। ପରିବା କାଟି କାଟିକିରି କଫି ପିଇବି ଆଉ। ସକାଳେ ଆଜି କରିଥିଲି ପରଟା ଆଉ ଭେଣ୍ଡି ଆଳୁ ଭଜା। ପିଲାମାନଙ୍କର ଭଜାରେ ଭେଣ୍ଡି ଆଳୁ ଭଜାଟା ବହୁତ ପସନ୍ଦ କରନ୍ତି ତାଙ୍କେ ବ୍ରେକଫାଷ୍ଟରେ ନେବା ପାଇଁ, ମାନେ ଲଞ୍ଚରେ ନେବା ପାଇଁ। ତ ଭେଣ୍ଡି ସେଥିପାଇଁ ମୁଁ ମ୍ୟାକ୍ସିମମ୍ ଟାଇମ୍ ବନେଇ ଦେଇଥିଲି ଭେଣ୍ଡି ଆଳୁ ଫ୍ରାଏ ଆଉ ପରଟା। ଅଛି 2ଟା ପରଟା, ଅବି ଆସିଲେ ସ୍ନାକ୍ସରେ ସେ ଖାଇବେ ଅଫିସରୁ। ତିନିଟା ଆଣିଛନ୍ତି ସାନ ସାନ ଅମୃତଭଣ୍ଡା, ଦୁଇଟା କରି ଗୋଟେ ରଖିଦେଇଛି, ଡାଲମାରେ ପକେଇବା।
इसी से लाया ना, मैं भी लाई थी।
ये अच्छा लगता है मुझे।
चीयर्स करते हैं।
घाटिया।
घंटिया नहीं, मैं दो मिनट सोच रही घंटिया, गांठिया।
गांठिया, घाटिया।
घंटिया तो घंटिया पता है ना, घंटिया, गांठिया। और तो दोपहर में आ जाएंगे।
ये 6 बजे।
अच्छा, वो नॉर्मल शिफ्ट है।
6:30 होगा, बारिश होगा तो 7।
सब डलेगा। तो क्या कच्चा पपाया?
हाँ, कच्चा पपाया, पक्का पपाया, क्या?
और और कुछ लाके तो अभी जाऊंगी सब्जी को लेने के, दो चार सब्जी रह गई।
कच्चा पपीता बोलते ना। अदरक कहीं पे सस्ता मिलेगा तो लेकर आओ। चाय चाय तो पियेंगे ना।
वो 120 मिलता है उसमें।
ये लेकर आए अदरक, मुझे अदरक लेकर आए, लेकर आने है ना, अदरक लहसुन पेस्ट है ना, बोले चाय पीऊंगी तो बिना सुने ही चलेगी। फिर मैंने कुटी इलायची, गोलमरीच, गोलमरीच को हाँ, गोलमरीच हम लोग बोलते हैं।
गोल मिर्च नहीं, काली मिर्च। अच्छा, गोल है इसलिए।
लाने के टाइम लाएंगे कि क्या, आने के टाइम लाएंगे। हरी मिर्च भी खत्म हो गया है तेरे पास है क्या हरी मिर्च?
है।
देना मुझे पाँच हाथ तेरा जितने पाँच तुझे मुझे कुछ मांगने के लिए नहीं, क्योंकि तू तेरा पास जितना रहता है ना, हम लोग एक टाइम भी नहीं।
जितना
ଆକୁ କଣ ମାଗେ ଆଗରେ ଆଣିଦେଲେ ଦି ପାଉଣ୍ଡ। ଆମ ଓଡ଼ିଆ ଲୋକ ଟିକେ ବେଶୀ ଖାଏ, ଆକୁ କଣ ମାଗିଲେ ଡର ଲାଗୁଛି।
ऐसे क्या करो, पांच हरी मिर्च हो सकता है, मैं अभी डब्बा लेके आ।
मैं बोली करी पत्ता किधर रख दिया?
आज करी पत्ता है, पता है आपको?
मैं तो रखती हूँ, तू क्यों मंगा लेकर आया? तू
मैं डोसा बनाई थी ना, तब मंगाई थी।
ले ले, तुम्हें पता करी पत्ता।
लेके आई।
ତ ଆକୁ ହରି ମିର୍ଚ ମାଗିଲେ କି ପାଞ୍ଚଟା ହରି ମିର୍ଚ କିଣିକି ଆଣନ୍ତି, ଆଉ ମୋର ଥରକରେ ସାତ ଆଠଟା କି 10ଟା ହରି ମିର୍ଚ ଯୋଡ଼ି ହେଲେ ପକା ହବ। ତାକୁ ମାଗିଲେ ମୁଁ ପଚାରି ଦଉଛି, ତୋ ପାଖରେ ଅଛି?
नहीं, मैंने कल रात को पकौड़े बनाए ना।
जितना दे देना, फिर मैं वापस दे दूंगी।
वापस दोगे? बहुत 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 कुछ बड़ा चीज ले लो।
क्योंकि संतुला में तो हरी मिर्च ज्यादा चाहिए होता है।
ले लो, जितना है वो ले लो।
तेरे पास है अनु इतना, तेरे फ्रिज में हरी मिर्च तो खाने लगी।
दीदी, आज तो पांच भी नहीं है रे, एक ही है रे। आज खत्म हो गया रे, ये डब्बा भरा हुआ था, मैं क्या करूं?
और एक पड़ा है आधा आधा। मरा मरा।
कल मैं मिर्ची के पकौड़े बना दी थी ना, आलू मिर्ची के।
कि मैं इसको क्या करूँ, खा दो वैसे नाक में घुसा लो।
करी पत्ता चाहिए?
कान में घुसा लो।
करी पत्ता चाहिए? करी पत्ता है।
करी पत्ता मेरे पास खूब सारा है, मुझे नहीं चाहिए।
प्याज चाहिए? प्याज।
प्याज भी है।
लहसुन चाहिए? हाँ, ये कच्चा पपाया अच्छा है।
पपैया सुंदर हाँ, छोटा छोटा है, अच्छा भी है।
हाँ, सुंदर है। ये सुंदर लग रहा है।
सुंदर लग रहा है, छोटा छोटा भी है।
अच्छा लग ये मस्त है। ये थोड़ी सी मुझे भी देना रही। थोड़ा सा संतोड़ा। टमाटर है।
टमाटर इसमें नहीं डालते।
दही है, दही।
हाँ, दही, टमाटर और जितना खट्टा चीज है दुनिया भर का, हाँ, अचार, ये सब डाल के संतुला बनाऊंगी।
ये तो एक चीज है मेरे पास नोटिफिकेशन।
मुझे इसलिए 100% श्योर थी कि तेरे पास ले दे के चार पांच होगा।
तभी तो कह रही हूँ, संतुला को मॉडिफाई करो रे।
वही ହଉ ସାଙ୍ଗମାନେ, କାଟି ଦେଉଛି ପରିବାଟା ଆଉ ବସେଇ ଦେଉଛି ଫଟାଫଟ ସନ୍ତୁଳା।
ଆଜି ଶୁଖିଲା ଲଙ୍କା, ରସୁଣ ଆଉ ଫୁଟେଇକିରି କରିଦେବି ସନ୍ତୁଳା। ଆଉ ନାଇଁ ତ ହାରି ମିର୍ଚ ତା ପାଖରେ ବି ନାହିଁ। ଆଉ ଏଇଟା କୋଉଠି ହବ, ଆରି ପାଚି ପୁଚିକିରି ଅଛି। ସେଥିପାଇଁ ଶୁଖିଲା ଲଙ୍କା ଟିକେ ବେଶୀ କରି ଫୁଟେଇଦେଲି। ତ ସାଙ୍ଗମାନେ, ପରିବା ପତ୍ର ସବୁ କାଟିଦେଲି ସନ୍ତୁଳା ପାଇଁ। ଏବେ ଫଟାଫଟ ବନେଇବି ସନ୍ତୁଳାର ରେସିପି। ତ କୁକର୍ ଗରମ ହେଇସାରିଲା ପରେ ସୋରିଷ ତେଲ ପକାଇଦେଲି। ତାପରେ ତେଲ ଗରମ ହେଲା ପରେ ସୋରିଷ ଆଉ ଜିରା ଫୁଟେଇଦେଲି। ସୋରିଷ ଜିରା ଫୁଟିଲା ପରେ ଶୁଖିଲା ଲଙ୍କା 4-5ଟା ଛିଣ୍ଡେଇକି ପକାଇଦେଲି। ଆଉ କଞ୍ଚା ଲଙ୍କା ଥିଲେ ତ ଏ ଟାଇମ୍ରେ ପକାଇଲେ ସନ୍ତୁଳାଟା ଆହୁରି ବଢ଼ିଆ ବାସ୍ନା ହେଇଥାନ୍ତା। ଏ ଶୁଖିଲା ଲଙ୍କାର ବାସ୍ନା ଟିକେ ଅଲଗା ପ୍ରକାର, ଆଉ ଚଳିବ ଆଉ ହେଲା। ତାପରେ ରସୁଣ ପକାଇଦେଲି, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା ସନ୍ତୁଳାଟା। ଠିକ୍ ଅଛି, ରସୁଣ ଆଉ ଶୁଖିଲା ଲଙ୍କାକୁ ଭାଜିଦେବି। ରସୁଣ ଲାଲ ଲାଲ ହେଇକିରି ଭାଜି ହେଇସାରିଲା ପରେ ଟିକେ ଟିକେ ତାପରେ ପକାଇଦେବି ପିଆଜ। ପିଆଜ ଗୋଟେ ବଡ଼ ପିଆଜ ନେଇଛି। ଆଉ ମୁଁ ବେଳେବେଳେ ନା ଯଦି କଞ୍ଚା ଲଙ୍କା ଥାଏ ନା, ମୁଁ ପିଆଜ ଏଡ଼୍ କରେନି। ଶୁଖିଲା ଲଙ୍କା ଏ କଞ୍ଚା ଲଙ୍କା ଆଉ ପିଆଜର ଏ ଭୁଲଭାଲ କହୁଛି, କଞ୍ଚା ଲଙ୍କା ଆଉ ରସୁଣର ବାସ୍ନାଟା ଭଲ ଆସେ। କଞ୍ଚା ଲଙ୍କା ନାହିଁ, ଶୁଖିଲା ଲଙ୍କା ଫୁଟେଇଛି, ସେଥିପାଇଁ ମୁଁ ପିଆଜ ମଧ୍ୟ ଟିକେ ଫୁଟେଇଦେଲି, ଭଲ ବାସ୍ନା ଆସିବ ବୋଲି। ଆଉ ତ ସେ ଭାଜି ହେଉଛି ପିଆଜଟା, ସେ ସମୟରେ ଡାଲିଟା ମୋର ହେଇଯାଇଥିଲା, କୁକର୍ ସିଟି କାଢ଼ିଦେଲି। ଆଉ ଏଇଠି ମୁଁ ଭାଜି ହେଇଥିଲା, ତାପରେ ପକାଇଦେଲି ଏବେ ମୁଁ ସବୁ ପରିବାପତ୍ର। ପରିବାପତ୍ରରେ ନେଇଛି ସନ୍ତୁଳା ପାଇଁ ଆଳୁ, ବାଇଗଣ, କଖାରୁ ଆଉ ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡା। ବାସ୍ ଏତିକି ଏକା ପରିବା ନେଇଛି। ହଁ, ସାରୁ ନେଇଛି, ଏତିକି ନେଇଛି। ଆଳୁ, ସାରୁ, ବାଇଗଣ, କଞ୍ଚା ଅମୃତଭଣ୍ଡା ଆଉ କଖାରୁ, ଏତିକି ପକାଇଦେଲି। ତାପରେ ଟିକେ ହଲ ହଲ କରିଦେଲି, ତଳ ଉପର ତଳ ଉପର କରିଦେଲି, ମାନେ ତଳକୁ ମସଲାଟା ଅଛି ନା, ପୋଡ଼ିଯିବ ନହେଲେ। ଆଉ ଟିକେ ଲୁଣ ପକାଇଦେଲି। ଆଉ ସନ୍ତୁଳା ତ ବେଶୀ କଷିବା ଦରକାର ନାହିଁ। ଆଉ ତ ଟିକେ ଉପର ତଳ କରିଦେଇକିରି ପାଣି ଦେଇଦେବି 1.5 ଗ୍ଲାସ୍। ତାପରେ ସିଟି ଲଗେଇଦେବି 2ଟା। ଆଉ ତାପରେ ରେଡ଼ି ଗରମା ଗରମ ସନ୍ତୁଳା। ଆଉ ସନ୍ତୁଳାଟା କାର କାର ପସନ୍ଦ କହିବେ ସାଙ୍ଗମାନେ। ମୋତେ ସନ୍ତୁଳା ଭଲ ଲାଗେ, ରୁଟି ସହିତ ଖାଇବା ପାଇଁ ଭଲ ଲାଗେ, ଭାତ ସହିତ ମଧ୍ୟ ଖାଇବା ପାଇଁ ଭଲ ଲାଗେ, ଆଉ ଏମିତିରେ ମଧ୍ୟ ଖାଇବା ପାଇଁ ହେଲେ ଭଲ ଲାଗେ। ଗିନା ଗିନା ମୁଁ ଏମିତି ବି ଖାଇଦିଏ, ଚାମଚା ଗିନା ନେଇକିରି। ତ ଦେଖନ୍ତୁ, ସନ୍ତୁଳା ମଧ୍ୟ ରେଡ଼ି ହେଇଥିଲା 2ଟା ସିଟିରେ। ବାସ୍, ଏବେ ଘାଣ୍ଟା ଘାଣ୍ଟି କରିଦେବି। ତ ଅନୁକୁ ଟିକେ ସନ୍ତୁଳା ଦେଇଦେବି। ଅନୁକୁ ମଧ୍ୟ ନା ସନ୍ତୁଳା ଡାଲମା ଭଲ ଲାଗେ, ସେ ଖାଏ ବେଳେବେଳେ ସନ୍ତୁଳା ଡାଲମା। ତ ତାକୁ ଫାଷ୍ଟ ଦେଇଦେଇକି ପଳେଇ ଆସିବି, ତାପରେ ମୁଁ ଖାଇବି। ଆଉ ले अनु, सब्जी खा, संतुला। मैं भी खाना खाऊंगी, भूख लग गया जोर से। गाना को गीत, ये संतुला को वो गाना करके गीत, तुम्हारा संतुला का कोई गाना है क्या संतुला?
कोई नहीं रे, वो तो नवरात्रि में नहीं कहते पंछीड़ा रे उड़ने चाहिए जो पावा करे रे, तो मैं कह रही हूँ संतुड़ा रे उड़ने चाहिए। 15 सब्जी।
एक दिन, हाँ, 15 तो नहीं है, पर है, सब्जी तो है।
15 सब्जी खाती हूँ।
खा ले।
25 खाती हूँ।
हाँ, 25 खा के सो जा।
50।
50 तो नहीं करते। ତ ଅନୁକୁ ଦେଇକି ପଳେଇ ଆସିଲି ସନ୍ତୁଳା, ସିଏ ବି ଖାଇବ। ମୋତେ ବି ବହୁତ ଜୋର ଭୋକ ହେଲାଣି, ମୁଁ ବି ସନ୍ତୁଳା ଭାତ ଡାଲି ଖାଇ ଦେଉଛି ସାଙ୍ଗମାନେ। ତ ଏ ରହିଲା ଆଜିର ମୋର ଲଞ୍ଚ, ଭାତ, ଡାଲି, ସନ୍ତୁଳା। ଟିକେ ପିଆଜ ଖାଇବି, କଞ୍ଚା ପିଆଜ। ଭଲ ସନ୍ତୁଳା। ଗ୍ରୀନ୍ ଚିଲି ଥିଲା, ଆଉ ଟିକେ ବାସ୍ନା ଅଲଗା ହେଇଥାନ୍ତା, ତାର ମୋତେ ଟିକେ ଖାଇବା ଭଲ ଲାଗିଥାନ୍ତା। ଶୁଖିଲା ଲଙ୍କା ପକେଇଲେ ଫୁଟେଇଲା ତାର ଅଲଗା ଟିକେ ବାସ୍ନା ଆସେ। ଗରମ ଗରମ ସନ୍ତୁଳା ଭାତ ଖାଇଲେ ନା ମୋତେ ଡେଲିଭରି କଥା ମନେ ପଡ଼େ। ଡେଲିଭରିର ପ୍ରାୟ 21 ଦିନ, ମାନେ ମାସେ ପାଖାପାଖି ହେବ, ସନ୍ତୁଳାଟା ନିଶ୍ଚୟ ରହୁଥିଲା ଡାଇଟ୍ରେ। ଏବେ ମଧ୍ୟ ରହୁଥିବ ଯାହାର ଡେଲିଭରି ହେଉଥିବ। ଆଉ ନର୍ମାଲ୍ ଡେଲିଭରି ହେଲେ, ମୋର ଦୁଇଟା ଯାକ ଛୁଆ ନର୍ମାଲ୍ ଡେଲିଭରି, ତ ସେତେବେଳେ ତ ରସୁଣ ବେଶୀ ଆହୁରି ମାନେ ତେଲରେ, ସୋରିଷ ତେଲରେ ଭାଜିକି ଦିଅନ୍ତି ଏତେ ଏତେ ଖାଇବା ପାଇଁ, ଭିତରେ ଶୁଖିବା ପାଇଁ। ଆଉ ବେସର ପାଣି, ମାଛ ବେସର, ବାଇଗଣ ବେସର, ସନ୍ତୁଳା, ଏ ତିନିଟା ଲଞ୍ଚରେ ସିଓର ମିଳିବ ହେଲା। ବାଇଗଣ ପୋଡ଼ା ମଧ୍ୟ, ବାଇଗଣ ପୋଡ଼ା ସହିତ ରସୁଣ ପାଗ ଆଉ ବେସର, ମାଛ ବେସର, ଛୋଟ ଛୋଟ ମାଛ ବେସର, ପାଣି ମାଛ ବେସର, ଗଡ଼ିଶା, ଶେଉଳ ନହେଲେ ମାଗୁର, ଏ ତିନିଟା ମାଛ ରହିବ ବେସରରେ। ଆଉ ସନ୍ତୁଳାର ତ ନିଶ୍ଚୟ ରାତିରେ ରୁଟି ସନ୍ତୁଳା, ଆଉ ଖରାବେଳେ ମଧ୍ୟ ଯେବେ ହେବ ବୋଲେ ସନ୍ତୁଳା ଏକା। ଆଉ ବେସର, ବାଇଗଣ ପୋଡ଼ା, ଭାତ, ଡାଲି, ଏଇଟା ଏକା ଆମର ଲଞ୍ଚ ହେଉଥିଲା। ତ ଏଇଟା ଖାଇଲେ ନା ମୋତେ ମୋ ଡେଲିଭରି କଥା ମନେ ପଡ଼େ। ଗରମ ଗରମରେ ଏତେ ଭୋକ ହେବାର ଯେ ପୁରା ମୁଁ ଖଲି ଖଲି ଭାତ ଖାଇଦେବାର ସେ ଟାଇମ୍ରେ। ସନ୍ଧ୍ୟାରେ ଫିକ୍ସ ଥିଲା ବ୍ରେଡ଼୍ ନହେଲେ ପାଉରୁଟି, ହର୍ଲିକ୍ସ। ସକାଳେ ହର୍ଲିକ୍ସ, ଉଠୁ ଉଠୁ ହର୍ଲିକ୍ସ ପାଉରୁଟି ନହେଲେ ହର୍ଲିକ୍ସ ରୁଟି। ସାଇଡ଼୍ରେ ଫୁଟିଆଣି ପାଣି ବି ପିଅନ୍ତି ବ୍ରେଷ୍ଟ ମିଲ୍କ ବେଶୀ ହେବା ପାଇଁ। ତ ଆଉ କେଉଁ କେଉଁ ସାଇଡ଼୍ରେ ପିଅନ୍ତି ମୁଁ କହିବେ। ଶାଗୁ କ୍ଷୀରି ବି ଖାଆନ୍ତି, ଆଉ ଫୁଟିଆଣି ପାଣିଟା ବେଶୀ ପିଅନ୍ତି। ଯେଉଁ ଭାତ କଲା ଟାଇମ୍ରେ ଯେଉଁ ଫୁଟ ଯେଉଁ ବାହାରେ ନା ପେଜ ଆଗରୁ, ମାନେ ଭାତ ଜଷ୍ଟ ଫୁଟୁଥିବ, ସେ ପାଣିଟା କାଢ଼ିବା ପାଇଁ ସେଇଟା କମ୍ପଲସରି। ମୋତେ ମମି କହିଥିଲେ 6 ମାସ ଯାଏଁ ପିଇବା ପାଇଁ। ମୁଁ 4 ମାସ 3 ମାସ ଏକା ପିଇଛି, ବେଶୀ ପିଇ ପାରିବାନି, ବାନ୍ତି ପଳେଇବାର ସେ ପାଣି। ପୁରା ଗରମ ଗରମ ପାଣିରେ ଚାଉଁ ଚାଉଁ ପୁରା ପାଣି ତାତୁଥିବ, ସେଇଟା ପିଇବା ପାଇଁ କହିଥିଲେ। ସେଇଟା ପିଇଲେ କ୍ଷୀର ହେବାର, ସତରେ ସେଇଟା ବି କ୍ଷୀର ହେବାର। ଯେଉଁ ଯେଉଁ ସାଙ୍ଗମାନେ ମାନେ ଏବେ ନୂଆ ନୂଆ ମା ହେଇଥିବେ ନା, ବ୍ରେଷ୍ଟ ଫିଡ଼ିଂ କରୁଥିବେ, ତ ପିଅନ୍ତୁ ଶାଗୁ କ୍ଷୀରି, ତାପରେ ଯେଉଁ ଫୁଟିଆଣି ପାଣିଟା। କିନ୍ତୁ ସେ ଚାଉଳରେ ନା ଅଲଗା ପ୍ରକାର ବାସ୍ନା ଥିବାର, ଅଲଗା ପ୍ରକାର ସ୍ୱାଦ ଥିବାର। ଏବେ ବାହାରେ ମୁଁ ବମ୍ବେରେ ମୁଁ ରହିବାର, ବମ୍ବେ ଯେତେବେଳେ ଆସିଲି ନା, ମୁଁ ତ ମାସେ ପରେ ବାବୁର ବେଳକୁ ମଧ୍ୟ ମାସେ, ତ୍ରିଷା ଟାଇମ୍ରେ ମଧ୍ୟ ମୋତେ ମାସେ ଏକା ହେଇଥିଲା, ମୁଁ ପଳେଇ ଆଇଲି। ବାବୁ ଟାଇମ୍ରେ ତ ମାସେ ବି ରହିନି, ତାର ଏକୋଇଶିଆ ଗଲା, ତାପରେ 23-24 ଦିନ ମୁଁ ପଳେଇ ଯାଇଥିଲି, କାରଣ ଝିଅର ସ୍କୁଲ ଖୋଲି ଯାଇଥିଲା। ଝିଅ ଯେତେବେଳେ UKG ସରିକି ତାର ଷ୍ଟାଣ୍ଡାର୍ଡ଼ 1ରେ, ମାନେ UKG ଟାଇମ୍ରେ ମୁଁ ପ୍ରେଗନେଣ୍ଟ ହେଲି। ଆଉ ତାର ଜୁନ୍ରେ ବାବୁର ଡେଟ୍ ଅଫ୍ ବାର୍ଥ, ତ ତ୍ରିଷାର ମଧ୍ୟ ଜୁନ୍ରେ ଏକ ସ୍କୁଲ ଖୋଲିବାର ଥିଲା। ଆହୁରି ଗୋଟେ 5-6 ଦିନ ଏମିତି ଲେଟ୍ ହେଇଥିଲା। ଏମିତି ମୁଁ ଦୁଇଟା ପିଲା ଟାଇମ୍ରେ ନା ମୁଁ ରହିନି ଘରେ, ବେଶୀ ସମୟ ରହିନି। ତ ଏଇଠି ଆସିକିରି ପୁରା ହବି ପୁରା କେୟାର କରିବାର, ପୁରା କେୟାର କରିବାର। ତ ସେମିତିରେ ମୋର ଡେଲିଭରି ଷ୍ଟୋରି ସବୁ ହେଲା, କୁଆଡ଼େ କୁଆଡ଼େ ସବୁ ସମୟ ପଳେଇଲାଣି। ଏବେ ପୁରା ଲାଗୁଛି ବାବୁକୁ ନେଇକିରି ଆସିଲି, ବାବୁକୁ ଧରିକିରି ମାନେ ଗୋଟେ ହାତ ରୋଷେଇ କରିବି। ତ୍ରିଷା ସେତେବେଳେ ଛୋଟଟା ଏକା, ତାକୁ ହେଲେ କେତେ 5-6 ବର୍ଷ ଏକା, ସେ ସ୍କୁଲ ଯିବାକୁ ରେଡ଼ି ହେଉଛି, ତାର ମୁଣ୍ଡ କୁଣ୍ଡେଇବାର। ତାପରେ ହବି ଉଠିଲେ କେତେବେଳେ ବାବୁକୁ ଧରିଦେବାର। ଗୋଟେ ଭଲ ଗୁଣ ଯେ ବାବୁ ଏତେ ବିଜାର କରିବାର ନାହିଁ, ତ୍ରିଷା ମଧ୍ୟ ପିଲାଦିନ ଏତେ ବିଜାର କରିବାର ନାହିଁ। ତ ଯେଉଁମାନେ ଯେଉଁମାନେ ବାହାରେ ରହୁଥିବେ ନା, ସେମାନେ ସମସ୍ତେ ପ୍ରୋବ୍ଲେମଟା ଫେସ୍ କରୁଥିବେ। ଯଦି ଛୁଆ ଆଗ ଗୋଟେ ଥିବ, ଛୋଟ ଥିବ, ଆଉ ଥରେ 5-6 ବର୍ଷ ବି ହେଇଥିବ, 5-6 ବର୍ଷ ଛୁଆ ନ ପାଇଁ ମଧ୍ୟ ଆମେ ମୁଣ୍ଡ କୁଣ୍ଡେଇବାକୁ ପଡ଼ିବ। ପୁଣି ଝିଅ ପିଲା, ତାର ଚୁଟି ଟିକେ ଟିକେ ଥିବାର ଝିଅର, ତାକୁ ଆଉ ଥରେ ଚୁଟି କର, ଟିଫିନ୍ ଦିଅ, ସେ ସବୁ ସମୟ କୁଆଡ଼େ କୁଆଡ଼େ ଗଲାଣି। ଦୁଇଟା ଯାକ ଛୁଆ ମାନେ ହବି ଯିବେ ଆଜି ପହଞ୍ଚନ୍ତି, ତ୍ରିଷାର ସେଦିନକା ସେ ଡେଲିଭରି ହେଲା। ଆଉ ବାବୁର ଯେ ହବି ଆଜି ବ୍ରହ୍ମପୁରରେ ପହଞ୍ଚନ୍ତି, ଗୋଟେ ଦିନ ପରେ ଡେଲିଭରି ହେଲା। ମାନେ ଏମିତି ଜଗିକି ଥିଲେ କି ପିଲା ଯାକ ହେଲେ ବାପା ଆସିଲେ ଆସିବେ ବାହାରକୁ ବୋଲି। ଆମ ସମସ୍ତେ ଆମର ରିଲେଟିଭ୍ ମାନେ ସାହି ପଡ଼ିଶା ଲୋକମାନେ କହିକି ଦୁଇଟା ଯାକ ପିଲା ବାପଟା ଜଗିଥିଲେ ପରା, ଆସୁ ଆସୁ ଡେଲିଭରି ହେବ ବୋଲି। ହବି ବମ୍ବେ ରହୁଥିଲି ମୁଁ ତ୍ରିଷା ଟାଇମ୍ରେ। ହବି ମାନେ କୋଣାର୍କ ଟ୍ରେନ୍ରେ ଆସିବାର, ସେତେବେଳେ କୋଣାର୍କ ଟାଇମିଂ ଅଲଗା ଥିଲା, ଏବେ ଟାଇମିଂ ଚେଞ୍ଜ ହେଇଗଲାଣି କୋଣାର୍କର। 2006 କଥା ମୁଁ କହୁଛି ହେଲା। ମୁଁ ଜଷ୍ଟ ରାତିରେ ଖାଇ ପିଇକି ଶୋଇଲି, ହବି ପାହାନ୍ତିଆ ପାହାନ୍ତିଆ ଯେତେବେଳେ ପହଞ୍ଚୁଥିଲା କୋଣାର୍କ ଟ୍ରେନ୍, ମାନେ 2ଟା ଅଧେ 3ଟାରେ ପହଞ୍ଚୁଥିଲା ବ୍ରହ୍ମପୁରରେ। ତ ମୋତେ ନା ସେଦିନ ସନ୍ଧ୍ୟା ଟାଇମ୍ ନୁହେଁ, ଖରାବେଳ ଟାଇମ୍ରେ ନା ଟିକେ ଫଲ୍ସ ପେନ୍ ଆସେ ନା, ଯେଉଁମାନେ ଜାଣିଥିବେ, ଯାହାର ନର୍ମାଲ୍ ଡେଲିଭରି ହେଇଥିବ ସେମାନେ ଜାଣିଥିବେ ଯେ ଅଣ୍ଟା ଟିକେ କାଟେ, କେମିତି କେମିତି ଗୋଟେ ଲାଗେ। ତ ସେ ଟାଇପ୍ର ଲାଗୁଥିଲା। ମମି କହୁଥିଲି, ତ ମମି ମୋର ଥିଲା, ମୋର ଆହୁରି 20 ଦିନ ଥିଲା, ତ୍ରିଷା 20 ଦିନ ଆଗରୁ ଜନ୍ମ ହେଇଯାଇଥିଲା। ତ ଡକ୍ଟର ପାଖକୁ ପଚାରିଥିଲି, ଡକ୍ଟର କହିଲେ ନାଇଁ ସେମିତି ହେବ, ଟାଇମ୍ ହେଲେ କିଛି ନାହିଁ। ପାଖ ମାନେ ମୋର ଦୁଇଟା ଯାକ ପିଲା ଆମର ଘର ପାଖର କ୍ଲିନିକ୍ରେ ହିଁ ଜନ୍ମ ହେଇଛନ୍ତି, ତ କିଛି ଅସୁବିଧା ନାହିଁ, ଯେତେବେଳେ ପେନ୍ ଆସେ ନେଇକି ପଳେଇ ଆସିବେ ବୋଲି କହିଥିଲେ। ତ ମମି ମୁଁ ଖାଇଲି ପିଇଲି, ମୁଁ ଯାଇ ଶୋଇଛି ମୋ ରୁମ୍ରେ। ତାପରେ ହବି 2ଟା 3ଟାରେ ଆସି, ରାତି ଆଉ ଭଲସେ ନିଦ ଏକା ନେଇ, କାରଣ ଲାଷ୍ଟ ଲାଷ୍ଟ ଟାଇମ୍ରେ ନା ଟିକେ ଦେହ ଭାରି ହେଇଯାଏ। ତ ସେତେବେଳେ ଟିକେ ନିଦ ବି ବହୁତ, ସମସ୍ତଙ୍କୁ ଜାଣିଥିବେ, ନିଦ ବି ଏତେ ହୁଏନି ରାତି ରାତିରେ, ତ ନିଦ ହେଉନଥିଲା। ତାପରେ ହବି ଆସିଲେ 3ଟାରେ, ତ ମୁଁ ଉପର ଫ୍ଲୋର ଯେଉଁଟା ଡୁପ୍ଲେକ୍ସ ଘରଟା ଯେଉଁଟା ସୋନୁ ଏବେ ଶୋଉଥିଲା, ସେଇଟା ମୁଁ ରହିବାର। ତ ସେଇଠି ଶୋଉଥିଲି, ହବିଙ୍କ ପାଟି ଶୁଭୁଛି, ମାତ୍ର ମୁଁ ଆଉ ତଳକୁ ଆସିପାରୁନି। ତାପରେ ହବି ଆସିଲେ, ସିଲି ସିଲି ଡାକିକିରି ମୁଁ ତାକୁ ସବୁ ମମି ବାବା ସମସ୍ତେ କଥା ହେଲୁ। ପାହାନ୍ତିଆ ହେଇଛି 4ଟା 5ଟା ଏମିତି ହେବ, ଏତେ ଜୋରରେ ପେନ୍ ଆସିଲା। ଆଉ ପେନ୍ ଆସିଲା ପରେ ଆଉ ମମି କହିଲେ ନାଇଁ ଟାଇମ୍ ବୋଧେ ହେଇଗଲା କ'ଣ। ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଫୋନ୍ କରିକି ଆମେ ସାଙ୍ଗେ ସାଙ୍ଗେ ଗଲୁ ହରି। ଯାଇକିରି ଆଉ ଥରେ ମାନେ ପେନ୍ ଆସିଲା ଏତେ ଜୋରରେ, ସେଇଠି ଯାଇଛୁ, କିନ୍ତୁ ଡକ୍ଟର କହିଲେ ଫାଷ୍ଟ ଡେଲିଭରି। ତାପରେ ମୋର ତ ମୁଁ 20 ବର୍ଷରେ ବାହା ହେଇଥିଲି, 21 ବର୍ଷ ସରିଲା, 22 ବର୍ଷ ଷ୍ଟାର୍ଟକୁ ତ୍ରିଷା ଜନ୍ମ ହେଇଥିଲା। ତ କହିଲେ ଫାଷ୍ଟ ଡେଲିଭରି ତ ଟିକେ ଟାଇମ୍ ଲାଗିବ, ଆଉ ନର୍ମାଲରେ କରିବି, ନର୍ମାଲ ତ ହେବ କାରଣ ପିଲାର ମୁଭମେଣ୍ଟ ବି ଠିକ୍ ଅଛି, ତ ଟିକେ ଟାଇମ୍ ଲାଗିବ, ଟିକେ ୱେଟ୍ କରିବା ଡକ୍ଟର କହିଲେ। ସକାଳୁ ମୁଁ ଗଲି ପୁରା 6ଟା ଏମିତି ହେବ, ଭୋର ଭୋର ପୁରା, ରାତି 9ଟାରେ ତ୍ରିଷା ଜନ୍ମ ହେଲା, 9ଟା 10ରେ ତ୍ରିଷା ଜନ୍ମ ହେଇଛି।
ରାତି ଦିନଟି ଯାକ ମୋତେ ପୁରା ପେନ୍, ବହୁତ ପେନ୍ ହେଉଥିବାର। ଆଉ ବାବୁ ଟାଇମ୍ରେ ତିସାର ଓଜନ ଥିଲା 3 କେଜି, ଜନ୍ମ ହେଲା ଆସି ହେଲ୍ଦି ବେବି ପୁରା ଥିଲା। କିନ୍ତୁ ବାବୁର ଓଜନ ଥିଲା, ବାବୁ ଟାଇମ୍ରେ ବିଲକୁଲ ବି କଷ୍ଟ ନାହିଁ। ମୁଁ ମାଛ ଭାତ ପୁରା ପେଟେ ଖାଇଲି। ତ ହବି ଆସିଲେ ଗୋଟେ ଦିନ ଆଗରୁ ହବି ଆସିଥିଲେ। ସେ ଗୋଟେ ଦିନ ଆମେ ଗୋଟେ ଦିନ ମାନେ କ'ଣ, ସନ୍ଧ୍ୟା ଟାଇମ୍ରେ ପ୍ରଶାନ୍ତିରେ ଆସିଥିଲେ ହବି। ସେତେବେଳେ ବାବୁ ଟାଇମ୍ରେ ଆମେ ବାଙ୍ଗଲୋର ରହୁଥିଲୁ। ତ ପ୍ରଶାନ୍ତିରେ ହବି ଆସିଥିଲେ, ସନ୍ଧ୍ୟା ଟାଇମ୍ରେ ପହଞ୍ଚିଲେ। ତା ପରଦିନ ରାତିରେ ମୋତେ କାହିଁ ଟିକେ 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 ଟିକେ, ମାନେ 11ଟା 12ଟା ରାତି ବେଳକୁ ନା ଟିକେ ଟିକେ ପେନ୍, ଅଣ୍ଟା ପିଣ୍ଡି ଏମିତି ହୁଏ। ବାବୁ ଟାଇମ୍ରେ ମଧ୍ୟ ମୁଁ 12 ଦିନ ଆଗରୁ ବାବୁ ଜନ୍ମ ହୋଇଥିଲା, ତ୍ରିଷାର 20 ଦିନ ଆଗରୁ ତ୍ରିଷା ଜନ୍ମ ହେଇଯାଇଥିଲା। ତ ମୋର ଦୁଇଟା ଯାକ ଛୁଆ ନା ବିଫୋର୍ ଟାଇମ୍ ଜନ୍ମ ହେଇଯାଇଛନ୍ତି। ଯେବେ ତ ହବି ଆସିଲେ ମାନେ ସେମାନେ ଆଉ ବାପା ପାଇଁ ବାୟା ପୁରା। ଏମିତି କହୁଛି ମୁଁ ଜୋକ୍ରେ, ସେମିତି କ'ଣ ହବ କି, ଯାହାର ଯେଉଁଟା ଲେଖା ଥିବ। ଆଉ ନର୍ମାଲ୍ ଡେଲିଭରି ତ ଆମ ହାତରେ ବି ନାହିଁ। ତ ବାସ୍, ତ୍ରିଷା ତାପରେ ହବି ଆସିଲେ, ସନ୍ଧ୍ୟାବେଳେ ସବୁ ଖିଆପିଆ କଲୁ ଆମେ ସମସ୍ତେ, ବଢ଼ିଆ କୁଲି ଖଟି କଲୁ। ତାପରେ ସକାଳୁ ତ ରାତିରେ ଏକା ଟିକେ ଟିକେ ଷ୍ଟାର୍ଟ ହେଲା। ସକାଳୁ ହେଲେ ମଧ୍ୟ ଏତେ କିଛି ନାହିଁ, ସେମିତି ଟିକେ ଟିକେ ପେନ୍ ହେଉଥିଲା, ନର୍ମାଲ୍ ପେନ୍। ବେଶୀ ଜୋର ପେନ୍ ହେଲେ ନା ଅଣ୍ଟା ବହୁତ ଜୋରେ କାଟିବ, ବସି ହେବନି, କିଛି ନାହିଁ। ସେ ପେନ୍ ହେଲା ଅଲଗା ପ୍ରକାର ପେନ୍। ତ ବାବୁର ଜନ୍ମ ବୁଧବାର, ତ୍ରିଷାର ମଧ୍ୟ ବୁଧବାର, ଦୁଇଟା ଯାକ ଛୁଆର ମୋର ବୁଧବାର ଜନ୍ମଦିନ। ତ ବୁଧବାର ବାର ପଡ଼ୁଥିଲା, ପୁରା ଭଲ ବାରଟା, ଆଇଁଷିଆ ବାରଟା। ମୋ ଜେଜେମା ଆସିଥିଲା, ଜେଜେମା ଥିଲା। ତ ମାମି, ଜେଜେମା, ଆମ ବଡ଼ ପିଇସି ନାନୀ ବି ଆସିଥିଲେ ସେ ଟାଇମ୍ରେ ହେଲା। ସମସ୍ତେ ପୁରା ମନ ଅଛି, ମାଛ ଅଣା ହେଇଥିଲା, ମାଛ ରୋଷେଇ ହେଲା। ତାପରେ ବି ଜୋଇଁ ଯାଇଥିଲେ, ମାନେ ହବି ଯାଇଥିଲେ ବୋଲି ବିରି ଚାଉଳ ମଧ୍ୟ ବତୁରା ହେଇଥିଲା, ସନ୍ଧ୍ୟା ଟାଇମ୍ରେ, ରାତି ଟାଇମ୍ରେ ଚକୁଳି କରିବେ ବୋଲି। ତ ମୋର ତାପରେ ତ ମୁଁ ଖାଇଲି ମାଛ ଭାତ ପେଟରେ। ଘଣ୍ଟେ 2ଟା ବେଳକୁ ଉଠିଲି, ଗୋଟେ 20 ମିନିଟ୍ ବସିକି ନାହିଁ ତ ଜୋର ପେନ୍ ଷ୍ଟାର୍ଟ ହେଲା, ମରିଲ ବୋଉ, ମରିଲ ବୋଉ ଷ୍ଟାର୍ଟ କଲା। ତ ଆମ ମା, ମୋତେ ପେନ୍ ହେଲାନି, ଡକ୍ଟର ପାଖକୁ ନେବାକୁ ଆମ ଟେନସନ୍। ମା କହିଲା କି ର ର ର, ଦୁଇଟା ଚକୁଳି ଖାଇକି ଯିବା, ଶୁଭ ବିରି ଚାଉଳ ବଟା ହେଇଯାଇଛି, ଚକୁଳି ଦୁଇଟା ଖାଇକି ଆସୁ। ମୋତେ ଅତର୍ଚ୍ଛା ଲାଗିଲାନି, ମୁଁ ଥାଲୋ ବିରି ଚାଉଳ ପିଠା ଖାଇଲ କି ମନେ ପଡ଼ୁଛି କଥା ଯାକ। ସିଏ ଧଡ଼ପଡ଼ରେ ମୋ ଜେଜେମା ଚକୁଳି ଦୁଇଟା କଲା। ମୁଁ ପୁରା ଏମିତି, ଆମର ତ ଦେଖୁଛନ୍ତି ସେ ତାରାତାରିଣୀ ପାହାଚ, ସେ ଘର ଏତେ ମାନେ ସିଡ଼ି ଯେ ମୁଁ ସିଡ଼ିରୁ ଓହ୍ଲେଇ ଓହ୍ଲେଇ ଆସୁଛି, ସିଏ ତ ମୋତେ ଚକୁଳି ପିଠା ଦେଇକି କହି କହି ଯାଉଛି ହେଲା। ତାପରେ ଆସିଲୁ ହସ୍ପିଟାଲ ପାଖରେ ଏକା, ଚଲା ବାଟ ତ ଆମର କ୍ଲିନିକକୁ ଘର ପୁରା ଚଲା ବାଟ। ତ ପହଞ୍ଚିଲି କ୍ଲିନିକ୍, ଡକ୍ଟର କହିଲା ସିଧା ଆଉ ଏଇଠି ରୁମ୍ରେ ସିଧା ଲେବର ରୁମ୍କୁ ନେଇକି ଚାଲ। ତ ମୋର ଜଣେ ଆଣ୍ଟି, ମମି ଆଉ ମୁଁ ସିଧା ଲେବର ରୁମ୍ ଗଲୁ, ହବି ବାହାରେ ରହିଲେ। ମୁଁ ଲେବର ରୁମ୍ ଗଲି 4ଟା ଅଧେରେ, ବାବୁ ଜନ୍ମ ହେଇଗଲା 5ଟା 35ରେ ସାଙ୍ଗେ ସାଙ୍ଗେ। ତ ବାବୁର ଓଜନ କେତେ ଥିଲା ଜାଣିଛନ୍ତି? 4 କିଲୋ 800, 5 କେଜିର ପିଲା ଥିଲା ବାବୁ ହେଲା, ଏତେ ଗୋଲୁ ମୋଲୁ ପୁରା। ଡକ୍ଟର ପୁରା ଦେଖିକି କହୁଛନ୍ତି, ବାପରେ, କେଡ଼େ ବଡ଼ ହେଇଛି, କ'ଣ କ'ଣ ଖାଉଥିଲୁ? ମୁଁ କହିଲି ବାବୁ ଟାଇମ୍ରେ ମୋତେ ବିଲକୁଲ ବାନ୍ତି ହେବାର ନାହିଁ, ମୁଁ ସବୁ ଖାଇବାର। ଆଉ ବାବୁ ଟାଇମ୍ରେ ହିଁ ମୁଁ ମୋର ମାନେ ମୋଟା ହେଲି। ମୁଁ ବାବୁ ଜନ୍ମ ନହେଲା ଯାଏ ମୁଁ ପତଳା ଏକା ଥିଲି। ଯେତେବେଳେ ବାବୁ ମୋର ପେଟକୁ ଆସିଲା, ମୁଁ ମୋଟା ଖାଇ ତ ଗଲା ଭୋକ ହେବାର। ମୁଁ କହିଲି ଆଉ କ'ଣ ନ ଖାଇଛି କୁହନ୍ତୁ, ସବୁ ଖାଇଛି। ପୁରା ହେଲ୍ଦି 5 କେଜିଆ ପିଲା ଗୋଟେ। ମୁଁ ରାତି ସନ୍ଧ୍ୟା ଟାଇମ୍ରେ ଜନ୍ମ ହେଲା, ସକାଳକୁ ଗୋଟେ ଡିସଚାର୍ଜ। ରାତି ଘଣ୍ଟା ମୁଁ ରହିଲି, ତ ସକାଳୁ ସକାଳୁ ପାହାନ୍ତିଆ ପାହାନ୍ତିଆ ଡିସଚାର୍ଜ କରିଦେଇଥିଲୁ। ଆମେ 8ଟା 9ଟାରେ ଘରକୁ ପଳେଇ ଆସିଥିଲୁ। ତ ଏମିତି ମୋର ଡେଲିଭରି ମାନେ ଟାଇମ୍ଟା, ଷ୍ଟୋରିଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ମନେ ପଡ଼େ ନା ଗୋଟେ ଗୋଟେ ଥର ଦୁଇଟା ଜାଗାରେ ମୋ ଭଉଣୀ ଥିବାର କେତେ ଖୁସି ହେବାର ମିଲି। ଆଉ ତ୍ରିଷାକୁ ତ ପୁରା ମିଲି ମୋ ସେତେବେଳେ ଆମର ମୁଁ ଏକଲା ରହିବା ନା ବମ୍ବେରେ, ପୁରା ଧରି ପଳେଇବାର ମିଲିକି। ଏଇଠି ମଧ୍ୟ ବମ୍ବେରେ ମଧ୍ୟ ଯେତେବେଳେ ବାବୁ ଛୋଟ ଥିଲା, ମିଲି ପଳେଇ ଆସିବାର। ତ ବହୁତ କରିଥିଲା ମଧ୍ୟ ମିଲି, ସତରେ ବହୁତ ହେଲ୍ପ କରିଥିଲା ମୋ ପାଖରେ ପାଖରେ ନା। ପିଲା ଦୁଇଟାକୁ କହୁନାହାନ୍ତି ମାଆର ଗୋଟେ ପରିଚୟ ହେଉଛି ମାଉସୀ, ତ ସେଇଠି ସତ କଥା ଏକା। ତ ବହୁତ ସେ ପାଖ ପାଖ ରହିବାର। ଆଉ ତ୍ରିଷା ତ ତାକୁ ଏତେ ଭଲ ପାଇବାର, ଏତେ ଭଲ ପାଇବାର। ସିଏ ବି ତ୍ରିଷାର ବଣ୍ଡିଙ୍ଗ ମାନେ ତା ମାଉସୀ ସାଙ୍ଗରେ ବହୁତ ଭଲ ଥିବାର। ତ୍ରିଷା ସେକେଣ୍ଡ ଷ୍ଟାଣ୍ଡାର୍ଡ଼ ପଢ଼ୁଥିଲା, ମିଲି ଯେଉଁ ଚାଲିଗଲା, ଆଉ ବାବୁକୁ 1.5 ବର୍ଷ ହେଇଥିଲା। ତ ଏମିତି ଥିଲା ସବୁ ଷ୍ଟୋରି ହେଲା। କୁଆଡ଼େ କୁଆଡ଼େ ସବୁ ସମୟ ପଳେଇଲା। ହଉ ସାଙ୍ଗମାନେ, କ'ଣ କରିବା, ସମସ୍ତଙ୍କର ପର ମିଶୁଛି।